ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ମନରେଗାରେ ଟଙ୍କା ଶୀଘ୍ର ପ୍ରଦାନ ପାଇଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଚିଠିରେ ଉଲ୍ଲେଖ କରିଛନ୍ତି, ଏବେ 1089 କୋଟି ଟଙ୍କା କେନ୍ଦ୍ର ସରକାର ବାକି ରଖିଛନ୍ତି। ଏହି ଟଙ୍କା ରାଜ୍ୟ ସରକାର ମନରେଗାରେ ଗରିବଙ୍କୁ ରୋଜଗାର ଦେବା ପାଇଁ ଖର୍ଚ୍ଚ କରିଛନ୍ତି। ତୁରନ୍ତ ଏହି ଟଙ୍କା ଦେବାକୁ କେନ୍ଦ୍ର ଗ୍ରାମାଞ୍ଚଳ ବିକାଶ ମନ୍ତ୍ରାଳୟକୁ ପରାମର୍ଶ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ମନରେଗାରେ ଓଡ଼ିଶାର ଲେବର ବଜେଟକୁ 2021-22 ପାଇଁ 25 କୋଟି ଶ୍ରମ ଦିବସ ବୃଦ୍ଧି ନେଇ ମଧ୍ୟ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ଯେଉଁ ଚିଠିଟି ଲେଖିଛନ୍ତି, ମନରେଗାରେ ଯେଉଁ ବକେୟା ଟଙ୍କା ରହିଛି ତାକୁ କେମିତି ମିଳିବ ଏବଂ ଯେଉଁ ଲେବର ଡେ ଗୁଡ଼ିକ ରହିଛି ତାକୁ ମଧ୍ୟ ବଢ଼ାଇବା ପାଇଁ କୁହାଯାଇଛି, ଅର୍ଥାତ୍ କିଭଳି ଭାବରେ ଗରିବ ଲୋକ କର୍ମ ନିଯୁକ୍ତି ପାଇପାରିବେ ତା ଉପରେ ଫୋକସ୍ କରାଯାଇଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ସେ ଚିଠିରେ ଯୋଉ ଦୁଇ ତିନିଟି କଥା ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି, ପ୍ରଥମ କଥା ହେଲା ଏମନରେଗା, ଯୋଉଟା କି 100 ଦିନ ମିନିମମ୍ ଶ୍ରମ ଦିବସ ଲୋକଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, 1088 କୋଟି ଟଙ୍କା କେନ୍ଦ୍ର ଉପରେ ରାଜ୍ୟ ସରକାରଙ୍କର ବକେୟା ପଡିଛି। ତା ଭିତରୁ ଯଦି ଆପଣ ଦେଖିବେ, ଶ୍ରମ ଦିବସ ବାବଦରେ 377 କୋଟି ଟଙ୍କା, ଆଉ ଯଦି ଆପଣ ଦେଖିବେ ମ୍ୟାଟେରିଆଲ ବାବଦରେ 710 କୋଟି ଟଙ୍କା ବକେୟା ପଡିଛି। ଆପଣ ଜାଣିଛନ୍ତି, କରୋନା ସମୟରେ ବହୁ ଲୋକ ଯୋଉ ଓଡିଶାକୁ ଫେରିଛନ୍ତି, ସେମାନେ ବର୍ତ୍ତମାନ ବାହାରକୁ ଆଉ ଯିବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ଏମନରେଗା କାର୍ଯ୍ୟ ଉପରେ ନିର୍ଭରଶୀଳ, ଯୋଉ କଥା ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି।
ସେଇ ଟଙ୍କାକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ଜଣାଇ ଦେଇଛନ୍ତି, ଚେତେଇ ଦେଇଛନ୍ତି ଯେ ଏଇ ଟଙ୍କାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନା ଆମ ସହିତ ରହିଥିବାରୁ।